ସବସ୍କ୍ରାଇବ୍ କରନ୍ତୁ you successful ଚ୍ୟାନେଲକୁ ଏବଂ ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ ଭିଡ଼ିଓଟିକୁ ପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର, ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ବାହାରିଥିଲା ଆପଣଙ୍କର ବିଇଡ଼ି ଆଉ ସିଟିର, ଏବଂ ଯେଉଁମାନଙ୍କର ସ୍ଲାଇଡ୍ ଅପ୍, ସିଟି ପିଲାଙ୍କ ଯେଉଁ ସ୍ଲାଇଡ୍ ଅପ୍ ପାଇଁ ଯେଉଁମାନଙ୍କର ଥିଲା, ସେମାନଙ୍କ ଅଲରେଡ଼ି ପବ୍ଲିଶ ହେଇଯାଇଛି। ଆଉ ଚାଲନ୍ତୁ ଚେକ୍ କରିବା। ତ ଆପଣ କ'ଣ କରିବେ ନା, ଗୁଗଲ୍ କ୍ରୋମ୍ ଓପନ୍ କରିସାରିଲା ପରେ ଆପଣଙ୍କର ସର୍ଚ୍ଚ ବାର୍ରେ ଲେଖିବେ samsodisha.gov.nic.in। ପରେ ତାକୁ କ୍ଲିକ୍ କରିବେ। ଆଉ ଏଠି ଦେଖନ୍ତୁ, ଆପଣଙ୍କ ନୋଟିଫିକେସନ୍ ପଳେଇ ଆସିଛି ଏଠିକିନା। ଟିଚର୍ ଏଜୁକେସନ୍କୁ ଆପଣ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଲେଖା ହେଇଛି ଇମ୍ପୋର୍ଟାଣ୍ଟ ନୋଟିସ୍ରେ, "B.Ed selected applicants intimation letter second phase is available." Then ଆପଣଙ୍କର ଅଛି ସିଟି ପିଲାଙ୍କର ସ୍ଲାଇଡ୍ ଆପ୍ଲିକାଣ୍ଟ ଲିଷ୍ଟ। ତାପରେ ଥାର୍ଡ଼ ଅଛି ଆପଣଙ୍କର second selection institution choice locking is available till 29/10/2018। ଠିକ୍ ଅଛି। ତ ବିଇଡ଼ି ପିଲାଙ୍କର ମଧ୍ୟ ସ୍ଲାଇଡ୍ ଅପ୍ ଆସିଛି ଆପଣଙ୍କର। ଆଉ ଆପଣ ଦେଖନ୍ତୁ କେମିତି କ'ଣ ଆପଣ ତାକୁ ଚେକ୍ କରିବେ। ତ ଏଠି ଆପଣ ଚେକ୍ କରିବା ପାଇଁ ଆପଣ ତାକୁ କ୍ଲିକ୍ କରିବେ। ଠିକ୍ ଅଛି। ପ୍ରଥମ କଥା ଦେଖନ୍ତୁ, ଯେଉଁମାନଙ୍କର ସିଟି ପିଲାମାନଙ୍କର ଯେଉଁଟା ସେକେଣ୍ଡ ସିଲେକ୍ସନ୍ ଅଛି, ତାଙ୍କର ଯେଉଁ ଚଏସ୍ ଲକିଂ ଆପଣ ଲଗ୍ଇନ୍ କରିକି କରିବେ। ଯେଉଁ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ, ତା ତଳେ ଅଛି ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତାକୁ ଆପଣ ଓକେ କରିବେ। ଓକେ କଲା ପରେ ଏଠିକିନା ଆପଣଙ୍କର ଦେବେ ମୋବାଇଲ୍ ନମ୍ବର ଦେବେ, ଆପଣଙ୍କର ପାସୱାର୍ଡ଼ ଦେବେ। ଆଉ ଯେଉଁ ଟେକ୍ସଟ ତଳେ ଅଛି, ଯେମିତି 460103, ଠିକ୍ ଅଛି, ସେଇଠି କ'ଣ କରିବେ ନା ଆପଣଙ୍କର ନମ୍ବରଟାକୁ ପୁଟ୍ କରିବେ। ପୁଟ୍ କରି ଲଗ୍ଇନ୍ କରିବେ। ଯେହେତୁ ଯଦି କୌଣସି ପିଲାଙ୍କର ଅଛି, ତ କାଇଣ୍ଡଲି ଆପଣ ମୋତେ କମେଣ୍ଟ ବକ୍ସରେ ଦେଲେ ମୁଁ ଆପଣଙ୍କୁ କରିକି ଦେଖେଇଦେବି, କାହିଁକିନା ମୋ ପାଖରେ ସେମିତି କିଛି ନମ୍ବର ନାହିଁ। ଠିକ୍ ଅଛି। ତଥାପି ମୁଁ ଟ୍ରାଏ କରୁଛି, ଯଦି ଏଇ ନମ୍ବରଟା କାମ କଲା ତ ହୁଏତ ଆପଣଙ୍କୁ ଦେଖେଇ ଦେଇପାରିବି ମୁଁ। ହଁ, ଦେଖନ୍ତୁ, ଏଇଟା ତ ଆପଣ ଦେଖିପାରୁଥିବେ। ଏଠି ଆପଣ ଦେଖନ୍ତୁ, ଚଏସ୍ ଲକିଂ ଅଛି, ବୁଝିପାରିଲେ? ଏଇ ଚଏସ୍ ଲକିଂରେ ଆପଣଙ୍କର ତିନିଟା ଅଛି: dashboard, print CAP intimation letter, ଆଉ ଚଏସ୍ ଲକିଂ, ଆଉ ପ୍ରିଣ୍ଟ ଇନଷ୍ଟିଟ୍ୟୁସନ୍ ଚଏସ୍। ତ ଆପଣ ଦେଖନ୍ତୁ, ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ବନେଇଛି, ସେଥିରେ ଚଏସ୍ ଲକିଂ କେମିତି କରନ୍ତି, ଆଉ ତାକୁ ଆପଣ ଫଲୋ କରିକି କରିପାରିବେ। ଅଦରୱାଇଜ୍ ଆପଣ ଏ ଭିଡ଼ିଓ ଦେଖନ୍ତୁ, ଚଏସ୍ ଲକିଂ କରିବେ। ଚଏସ୍ ଲକିଂ ଓକେ କରିସାରିଲା ପରେ ଆପଣଙ୍କର "You are not eligible for choice locking." ତ ଏଇଟା ହେଇପାରୁନି। ତ ମୋର ଗୋଟେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ, ସେଥିରେ ଚଏସ୍ ଲକିଂ କେମିତି କରନ୍ତି, ତାକୁ ଆପଣ ଦେଖନ୍ତୁ। ତ ଏମିତି ଆପଣ ଚଏସ୍ ଲକିଂ କରିକି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଆପଣ ଚଏସ୍ ଦେବେ। ଠିକ୍ ଅଛି। ଆଉ ଆପଣଙ୍କର ରହିଲା କ'ଣ ନା, ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇନି, ସେମାନେ ଥାର୍ଡ଼ କଟଅଫ୍ ବାହାରିବ, ଆପଣ ଅପେକ୍ଷା କରନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ସିଟିର ସ୍ଲାଇଡ୍ ଅପ୍ ପାଇଁ ଦେଇଥିଲେ, ଠିକ୍ ଅଛି, ତ ସ୍ଲାଇଡ୍ ଅପ୍ ପାଇଁ ଆପଣଙ୍କର ଲିଷ୍ଟ ବାହାରି ଯାଇଛି। ଠିକ୍ ଅଛି। ତ ତାକୁ ଆପଣ କ'ଣ କରିବେ ନା ଚେକ୍ କରିବେ। ତ ତାକୁ ଆପଣ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଯେଉଁମାନଙ୍କର ନାଁ ଏଇଠି ଦେଖନ୍ତୁ, କେତେ ପିଲାଙ୍କର ହେଇଯାଇଛି, ମାନେ ସ୍ଲାଇଡ୍ ଅପ୍ରେ। ସ୍ଲାଇଡ୍ ଅପ୍ରେ 436 ପିଲାଙ୍କ ନାଁ ହେଇଛି। ଠିକ୍ ଅଛି। ତ 436 ପିଲାଙ୍କ ଯେଉଁ ନାଁ ଅଛି, ଟିକେ ନାଁ ଚେକ୍ କରିଦିଅନ୍ତୁ। ଆଉ ଆପଣଙ୍କର ନେକ୍ସଟ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ହେଇଛି, ସେ ଇନଷ୍ଟିଚ୍ୟୁଟ୍ ଯାଇକି ଆପଣ ଆଡ଼ମିସନ୍ କରିବେ ଆଉ କେତେ ଟଙ୍କା ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣ ଯେଉଁ ଆମାଉଣ୍ଟ ଦେଇଥିଲେ, ତ ତା ବାଦ ଆପଣଙ୍କୁ 2228 ଟଙ୍କା ଆଉ ଆପଣଙ୍କୁ ରେଷ୍ଟ ଦେବା ପାଇଁ ପଡ଼ିବ, ବୁଝିପାରିଲେ? ଟୋଟାଲି ଯେଉଁ ଇନଷ୍ଟିଚ୍ୟୁଟ୍ ଆପଣ ଯିବେ, ସେଠି ଆପଣ ଡକୁମେଣ୍ଟ ନେଇଯିବେ। ଲେଖା ହେଇଛି ଦେଖନ୍ତୁ ଏଇଠି ନା, ଆପଣ ଟିକେ ପଢ଼ି ନେବେ। ତ ଆପଣଙ୍କୁ ସେଠିକିନା 2/11/2018 ଭିତରେ ଆପଣଙ୍କର ସାମ୍ସ ସାଇଟ୍ରେ ଆପଣଙ୍କର ଆଭେଲେବୁଲ୍ ହେଇଯିବ ଆପଣଙ୍କର। ତ ସେଠି ଆପଣ କ'ଣ କରିବେ ନା, ଆଉ ବାକି ଟୋଟାଲି ପଇସା ଆପଣ ଦେବେ, କାରଣ ଆପଣ ଯେତିକି ପଇସା ଦେଇଥିଲେ, 2228 ଟଙ୍କା ବାଦ ଆପଣଙ୍କୁ ଆଉ 528 ଟଙ୍କା ଆପଣ ସେଠି ଆଉ ଡିପୋଜିଟ୍ କରିବେ। ତାପରେ ଆପଣ ସେଠି ଆପଣଙ୍କର ଆଡ଼ମିସନ୍ଟା ହେଇଯିବ। ଆଉ ଆପଣ ଯଦି ଅଧିକ କିଛି ଜାଣିବା ପାଇଁ ଚାହାନ୍ତି, ଏଇ ନମ୍ବର ଅଛି, କଲ୍ କରିବେ। କଲ୍ କରିକି ମଧ୍ୟ ଆପଣ ତାଙ୍କ ସାଙ୍ଗେ କଥା ହେଇକି ଆପଣ ବୁଝିପାରିବେ କିଛି ଡାଉଟ୍ ଅଛି ଆପଣଙ୍କର। ତା ସାଙ୍ଗରେ ଆପଣ ଗୋଟେ ଚେକ୍ କରିନିଅନ୍ତୁ। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।